ସରିଗଲା ସଂଗ୍ରାମ, ଚାଲିଗଲେ ସଂଗ୍ରାମୀ। ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷରେ ମେଡିକାଲରେ ବୁଜିଲେ ଆଖି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। କାଲି ହେବ ଶେଷକୃତ୍ୟ। ରାଜ୍ୟରେ କରୋନା ସଂକ୍ରମଣର ସ୍ପିଡ୍ରେ ଲାଗିଛି ବ୍ରେକ୍। ଦିନକରେ ଚିହ୍ନଟ 86 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 84, ମୋଟ ସଂକ୍ରମିତ 624, କେବଳ ଗଞ୍ଜାମରେ 252। ସେପଟେ ଦିନକୁ 15,000 ଟେଷ୍ଟ ପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ଦେଶରେ 78,000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 20 ଦିନରେ ଦୁଇ ଗୁଣା ବଢ଼ୁଛି ପଜିଟିଭ୍। ସେପଟେ ଆମେରିକା ଉପରେ କରୋନା ମାଡ଼, 24 ଘଣ୍ଟାରେ ଗଲା 1772 ଜଣଙ୍କ ଜୀବନ। ବିଶ୍ୱରେ ସବୁଦିନ ପାଇଁ ରହିବ କରୋନା ଭୂତାଣୁ। ଅନ୍ୟ ଭୂତାଣୁ ଭଳି ସ୍ଥିର ରହିପାରେ କରୋନା, ପୂର୍ବାନୁମାନ କଲା WHO। କାର୍ଯ୍ୟକାରୀ ନିର୍ଦ୍ଦେଶକ କହିଲେ, ଏବେ ମୁକାବିଲା ପାଇଁ ଲକଡାଉନ ହିଁ ଏକମାତ୍ର ବିକଳ୍ପ। ଭାରତ ଆତ୍ମନିର୍ଭର ଅଭିଯାନକୁ ସୀତାରମଣଙ୍କ ଭ୍ୟାକ୍ସିନ୍ ଡୋଜ୍ 2ରେ କ୍ଷୁଦ୍ର ଚାଷୀ ଏବଂ ଶ୍ରମିକ। ଆହୁରି 2 ମାସ ପ୍ରବାସୀଙ୍କୁ ଖାଦ୍ୟ, ସହରୀ ଗରିବଙ୍କ ପାଇଁ 11,000 କୋଟି, ମନରେଗାରେ ଅଧିକା ମଜୁରୀ, ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା। ଦେଶ ବିଦେଶରୁ ଘରମୁହାଁ ପ୍ରବାସୀ, ଯୋଡ଼ି ହେଲା ରାଜଧାନୀରୁ ରାଜଧାନୀ। ଦିଲ୍ଲୀ ଫେରିଲେ, ଦିଲ୍ଲୀରୁ ଆସିଲେ ଯାତ୍ରୀ। ସେପଟେ ପ୍ଲେନ୍ ଯୋଗେ ଦୁବାଇରୁ ଓଡ଼ିଶା ଫେରିଲେ 151 ଓଡ଼ିଆ। ଏବଂ କମ୍ପନ ସୃଷ୍ଟି କଲାଣି ସମ୍ଭାବ୍ୟ ବାତ୍ୟା ଅମ୍ଫାନ। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। 16 ସନ୍ଧ୍ୟାରେ ହେବ ଅସଲ ରୂପ। ଗତି ପରିବର୍ତ୍ତନ ନହେଲେ ପ୍ରଭାବିତ ହେବ ଓଡ଼ିଶା। ବିଶେଷଜ୍ଞଙ୍କର ଆକଳନ, ବାହାରେ ବାହାରେ ଯିବ ବାଂଲାଦେଶ।